ଦାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ଭକ୍ତି ଓଡ଼ିଶା ଚ୍ୟାନେଲର ସ୍ୱତନ୍ତ୍ର ଉପସ୍ଥାପନା ରାଶି କଲ୍ୟାଣ କାର୍ଯ୍ୟକ୍ରମକୁ ମୁଁ ଅଗଣିତ ଶ୍ରୋତା ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି, ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି ପାରମ୍ପରିକ ତୁଳା 14 ଦିନ, କାର୍ତ୍ତିକ ମାସ ଶୁକ୍ଳପକ୍ଷ, ଇଂରାଜୀ 2025 ମସିହା ଅକ୍ଟୋବର ମାସ 30 ତାରିଖ ଗୁରୁବାର। ଆଜିର ସୂର୍ଯ୍ୟୋଦୟ 5ଟା 50 ଏବଂ ସୂର୍ଯ୍ୟୋଦୟ ସନ୍ଧ୍ୟା 5ଟା 10। ଆଜି ତିଥି ଅଷ୍ଟମୀ, ଦିନ 10ଟା 6 ପରେ ନବମୀ। ଆଜିର ରାଶି ମକର, ଆଜିର ନକ୍ଷତ୍ର ଶ୍ରବଣା, ସନ୍ଧ୍ୟା 6ଟା 33 ପରେ ଧନିଷ୍ଠା। ଆଜି ଯଦି କୌଣସି ବ୍ୟକ୍ତିର ମୃତ୍ୟୁ ହୁଏ, ତାହେଲେ କୌଣସି ପୁଷ୍କର ଦୋଷ ଲାଗିବ ନାହିଁ। ଆଜି ଯୋଗିନୀ ରହିବ ଐଶାନ୍ୟ କୋଣରେ ଏବଂ ଦିନ 10ଟା 6 ପରେ ପୂର୍ବ ଦିଗେ ରହୁଥିବାରୁ ସେହି ସମୟରେ ସେ ଦିଗକୁ ଯାତ୍ରା ଆଦି ଶୁଭକର୍ମ ନାହିଁ। ଆଜି ନବମୀରେ ଏକନିଷ୍ଠ ଏବଂ ପାର୍ବଣ ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ ହେଉଛି ନଡ଼ିଆ ଏବଂ ଆମିଷ ଏବଂ ଦିନ 10ଟା 6 ପରେ ଲାଉ। ଆଜି ଶୁଭକର୍ମ ମଧ୍ୟରେ ବୀଜ ବପନ, ଦେବତା ଗଠନ, ନବବସ୍ତ୍ର ପରିଧାନ, ରତ୍ନ ଧାରଣ ଏବଂ ନୂତନ ଯାନ ଆରୋହଣ ଭଳି ଦିନ ନିର୍ଘଣ୍ଟ କରାଯାଇଅଛି। ଆଜି ଶୁଭ ଶୁଦ୍ଧ ବେଳା ହେଉଛି ସୂର୍ଯ୍ୟୋଦୟ ଠାରୁ 7ଟା 1, ସନ୍ଧ୍ୟା 6ଟାରୁ ରାତି 9ଟା 23, ରାତି 1:05ରୁ 3ଟା 18 ଏବଂ ରାତି 4ଟାରୁ ଆସନ୍ତାକାଲି ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ଶୁଦ୍ଧ ଶୁଭବେଳା ଥିବାରୁ ସେ ସମୟରେ କୌଣସି ଆପଣ ଶୁଭ ଅନୁକୂଳ କରିପାରନ୍ତି। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ବର୍ତ୍ତମାନ ଆଜିର ପଞ୍ଚାଙ୍ଗ ସମ୍ପର୍କରେ ସୂଚନା ପାଇଲେ। ଏବେ ଆମେ ପ୍ରତ୍ୟେକ ରାଶି ସମ୍ପର୍କରେ ସୂଚନା ଦେବା। ପ୍ରଥମେ ମେଷ ରାଶି। ଆପଣ ଜାଣନ୍ତି ପ୍ରତ୍ୟେକ ରାଶିର ତିନୋଟି ନକ୍ଷତ୍ର ଅଛି। ମେଷ ରାଶି ତିନୋଟି ନକ୍ଷତ୍ର, 1 1, 2 1, 3 1, ଏଇ ତିନି ନକ୍ଷତ୍ର ମେଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଦିନଟି ଆଜି ବହୁତ ଭଲରେ କଟିବ। ଆପଣ ଆଜି ଯେଉଁ କାର୍ଯ୍ୟରେ ହାତ ଦେବେ ସଫଳ ହେବେ। ଆଜି ଆପଣ ଯଦି କୌଣସି ଜାଗାରେ ଟଙ୍କା ବିନିଯୋଗ କରିବାର ଥାଏ କରନ୍ତୁ, ଲାଭବାନ ହେବେ। ଆପଣଙ୍କର ଆଜି ଘରେ ପାରିବାରିକ ସମ୍ପର୍କ ଭଲ ରହିବ। କାର୍ଯ୍ୟାଳୟରେ ଆପଣ ଆଜି ଉପସ୍ଥିତ ଅଧିକାରୀଙ୍କ ଅନୁକମ୍ପା ପାଇବେ ଏବଂ ଆଜି ଆପଣଙ୍କ କୌଣସି ନୂତନ ବନ୍ଧୁ ସମ୍ପର୍କ ସୃଷ୍ଟି ହେବ। କୌଣସି ଉତ୍ସବାନୁଷ୍ଠାନରେ ଯୋଗ ଦେଇପାରନ୍ତି। ନୂତନ ବସ୍ତ୍ର, ଭୂଷଣ, ଆଭୂଷଣ ପ୍ରାପ୍ତି ଯୋଗ ଅଛି। ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ବର୍ତ୍ତମାନ ସୂଚନା ଦେବା ବୃଷ ରାଶି ସମ୍ପର୍କରେ। ବୃଷ ରାଶି ତିନୋଟି ନକ୍ଷତ୍ର, 3 2, 4 2, 5 2, ଏହି ତିନି ନକ୍ଷତ୍ର ବୃଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଶାରୀରିକ କଷ୍ଟ, ମାନସିକ କଷ୍ଟ ହୋଇପାରେ। ଆପଣଙ୍କର ମନର କଷ୍ଟ ଯଦି ଆପଣ ପରିପ୍ରକାଶ କରିଦେବେ, ତାହେଲେ ତା'ର ପ୍ରତିକୂଳ ଭାବ ପ୍ରକାଶ ପାଇବାରୁ ସେଥିପାଇଁ ଟିକେ ସଂଯତ ରହନ୍ତୁ। ଆଜି ଆପଣଙ୍କ ଶରୀର କାହାର ନିଜର ହେଉ ବା ପରିବାରରେ କାହାର ବା ବନ୍ଧୁବାନ୍ଧବରେ କାହାର ହେଉ, ଶାରୀରିକ ଅସୁସ୍ଥତା ପାଇଁ ଆପଣ ଆଜି ଚିକିତ୍ସାଳୟକୁ ଯାଇପାରନ୍ତି ବା ଡାକ୍ତରଙ୍କ ପରାମର୍ଶ ନେଇପାରନ୍ତି। ଆଜି ଆପଣଙ୍କର ଅଳ୍ପ କିଛି ଅର୍ଥ ଲାଭ ହେବ, କିନ୍ତୁ ଆପଣଙ୍କର ଆଜି ମାନସିକ କଷ୍ଟ ଯୋଗୁଁ ଆପଣ ଆଜି ବହୁତ ବ୍ୟସ୍ତ ବିବ୍ରତ ହୋଇ ରହିବେ। ସେଥିପାଇଁ ଆପଣ ଆଜି ଈଶ୍ୱର ମନନଶୀଳ ହୁଅନ୍ତୁ, ମହାଲକ୍ଷ୍ମୀଙ୍କ ଆରାଧନା କରନ୍ତୁ। ଘରୁ ବାହାରିଲା ବେଳେ ଟିକେ ଦହି ବା ମହୁ ଖାଇ ଯାଆନ୍ତୁ, ନିଶ୍ଚିତ ଶୁଭଫଳ ପାଇବେ। ବର୍ତ୍ତମାନ ସୂଚନା ଦେବା ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି ତିନୋଟି ନକ୍ଷତ୍ର, 5 3, 6 3, 7 3, ଏଇ ତିନି ନକ୍ଷତ୍ର ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଟିକେ ସତର୍କ ରହିବେ। ଆଜି ଆପଣଙ୍କର ଅଯଥା କଳହ ହେବ। ଲୋକ ଲଙ୍କା ବାଟରେ ଲୁଗା, କଣ୍ଟା ବାଟରେ ଲୁଗା ପକାଇ କଳି କଲା ଭଳି ଆପଣଙ୍କ ସହ ଆଜି ବ୍ୟବହାର କରିବେ। ସେଥିପାଇଁ ଆପଣ ଯଦି ସତର୍କ ନ ରହିବେ, ତାହେଲେ ଆପଣ ହିଁ କ୍ଷତିରେ ପଡ଼ିବେ। ଆପଣ ଆଜି କଥାରେ ସଂଯମତା ରକ୍ଷା କରନ୍ତୁ। ଯାତ୍ରା ବେଳେ ଟିକେ ସାବଧାନ ଅବଲମ୍ବନ କରନ୍ତୁ, କାରଣ କୌଣସି ଯାନବାହନରେ ଗଲାବେଳେ ଦୁର୍ଘଟଣାର ସମ୍ଭାବନା ରହିଛି, ଦ୍ରବ୍ୟହାନିର ସମ୍ଭାବନା ରହିଛି ଏବଂ କାର୍ଯ୍ୟାଳୟରେ ନଥିର ସ୍ଥାନାନ୍ତରୀକରଣ ବା ଲେଖାର କୌଣସି ତ୍ରୁଟି ପାଇଁ ଆପଣ ଆଜି ଉପସ୍ଥିତ ଅଧିକାରୀଙ୍କଠାରୁ ଭର୍ତ୍ସିତ ହେବାର ସମ୍ଭାବନା ରହିଛି। ଆଜି ଆପଣ ଈଶ୍ୱର ମନନଶୀଳ ହୁଅନ୍ତୁ, ବିଷ୍ଣୁ ଭଗବାନଙ୍କୁ ଆରାଧନା କରନ୍ତୁ, କିଞ୍ଚିତ ଶୁଭଫଳ ପାଇବେ। ବର୍ତ୍ତମାନ ସୂଚନା ଦେବା କର୍କଟ ରାଶି ସମ୍ପର୍କରେ। କର୍କଟ ରାଶି ତିନୋଟି ନକ୍ଷତ୍ର, 7 4, 8 4, 9 4, ଏହି ତିନି ନକ୍ଷତ୍ର କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦାମ୍ପତ୍ୟ ସୁଖ, ସନ୍ତାନ ବର୍ଗରେ ଉନ୍ନତି, ଅର୍ଥଲାଭ, ଯଶ ଲାଭ ଏବଂ କାର୍ଯ୍ୟାଳୟରେ ଆଜି ଆପଣ ମଧ୍ୟ ପ୍ରଶଂସିତ ହେବେ। ଆପଣଙ୍କର ଆଜି ନୂତନ ସମ୍ପର୍କ ସୃଷ୍ଟି ହୋଇପାରେ, ନୂତନ ବନ୍ଧୁ ସୃଷ୍ଟି ହୋଇପାରେ ଏବଂ କାହା ସହିତ କଳହ ଥିଲେ ତାହାର ଆଜି ସମାଧାନ ହୋଇପାରେ। ଆଜି ଆପଣ ଯଦି କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରିବାକୁ ଚାହାନ୍ତି, ତେବେ କରନ୍ତୁ, ନିଶ୍ଚିତ ଭାବରେ ସଫଳ ହେବେ, କିନ୍ତୁ ଶୁଦ୍ଧ ସ୍ୱଭାବ ଦେଖି କରନ୍ତୁ। ବର୍ତ୍ତମାନ ଆମେ ସୂଚନା ଦେବା ସିଂହରାଶି ସମ୍ପର୍କରେ। ସିଂହରାଶି 10 5, 11 5, 12 5, ଏହି ତିନି ନକ୍ଷତ୍ର ସିଂହରାଶି ଜାତକ ପାଇଁ ଆଜି ଘାତ ଚନ୍ଦ୍ର ସହ ସକାଳ 10ଟା 6 ମଧ୍ୟରେ ଘାତ ତିଥି ରହୁଥିବାରୁ ଆପଣଙ୍କ ଟିକେ ଜଗି ରଖି ଚଳନ୍ତୁ। କୌଣସି ଦୂରଯାତ୍ରା କରନ୍ତୁ ନାହିଁ। ଯଦି ଦୂରଯାତ୍ରା ନିହାତି ଆବଶ୍ୟକ ପଡ଼େ, ତାହେଲେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରି ଯାତ୍ରା କରିପାରନ୍ତି। କିନ୍ତୁ ଅପରପକ୍ଷରେ ଆଜି ଆପଣଙ୍କ ଶତ୍ରୁମାନେ ପରାସ୍ତ ହେବେ। ଆଜି ଆପଣ କିଛି ଅର୍ଥ ଲାଭ ହେବ ଏବଂ ବକେୟା ଅର୍ଥ ଆଜି ମଧ୍ୟ ଆପଣଙ୍କୁ ମିଳିପାରେ।
ଆପଣଙ୍କୁ ଆଜି କୌଣସି ଲୋକ ଜବାବ ଦେଇ ରଖି ନପାରିବାରୁ ଆପଣଙ୍କ ପାଇଁ ତାହା ହତୋତ୍ସାହିତ କରିବ। କାର୍ଯ୍ୟାଳୟରେ ଆଜି ଆପଣଙ୍କର ସମ୍ପର୍କ ଭଲ ରହିବ ଏବଂ ପାଖ ପଡ଼ୋଶୀଙ୍କ ସହିତ ମଧ୍ୟ ସମ୍ପର୍କ ଭଲ ରହିବ। ଆଜି ଆପଣ ନିଶ୍ଚିତ ଭାବରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ ଏବଂ ଆଜି ଈଶ୍ୱର ମନନଶୀଳ ହୁଅନ୍ତୁ। ବର୍ତ୍ତମାନ ସୂଚନା ଦେବା କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶି ତିନୋଟି ନକ୍ଷତ୍ର 12/6, 13/6, 14/6, ଏହି ତିନି ନକ୍ଷତ୍ର କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଧନହାନି, ଆୟ ଅପେକ୍ଷା ବ୍ୟୟ ଅଧିକ, ତେଣୁ ଆପଣଙ୍କର ମନରେ କଷ୍ଟ ରହିବ। କିନ୍ତୁ ଅପରପକ୍ଷରେ ଆଜି ଆପଣ ଘରକୁ ମଧ୍ୟ କୌଣସି ନୂତନ ଦ୍ରବ୍ୟ କିଣିପାରନ୍ତି। ଆଜି ଆପଣଙ୍କର ସନ୍ତାନଙ୍କ ସୁଖରେ ସୁଖୀ ହେବେ। ଆଜି ଆପଣଙ୍କର କାର୍ଯ୍ୟାଳୟରେ କିନ୍ତୁ କୌଣସି ନଥିପତ୍ର ସ୍ଥାନାନ୍ତରୀକରଣ ହେଉ ବା ଲେଖାରେ ତ୍ରୁଟି ଯୋଗୁଁ ଉପର ଅଧିକାରୀ ଆପଣଙ୍କ ଉପରେ ଅସନ୍ତୁଷ୍ଟ ରହିବେ। ଆଜି ଆପଣଙ୍କର ପାଖ ପଡ଼ୋଶୀ ଏବଂ ସାମାଜିକ ସମ୍ମାନ ପୂର୍ବବତ ରହିବ। ବର୍ତ୍ତମାନ ଆମେ ସୂଚନା ଦେବା ତୁଳାରାଶି ସମ୍ପର୍କରେ। ତୁଳାରାଶି ତିନୋଟି ନକ୍ଷତ୍ର 14/7, 15/7, 16/7, ଏହି ତିନି ନକ୍ଷତ୍ର ତୁଳାରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଘାତ ବାର ସହ ଦିନ 10ଟା 6 ପରେ ଘାତ ତିଥି ଏବଂ ଚନ୍ଦ୍ର ଅଶୁଭ ଥିବାରୁ ଆଜି ଆପଣ ହାତେ ମାପି ଚାଖେଣ୍ଡେ ଚାଲନ୍ତୁ। କଳହ, ଅପମାନ, ଅପଯଶ, ଅପନିନ୍ଦା ସବୁ ଆଜି ଆପଣ ପାଇବାର ସମ୍ଭାବନା ରହିଛି। ଆପଣ ଯଦି କଥାରେ ସଂଯମତା ରକ୍ଷା ନ କରନ୍ତି, ତାହେଲେ ଦିନଟି ଆଜି ଆପଣଙ୍କ ଦୁର୍ବିଷହ ହୋଇପଡ଼ିବ। କାର୍ଯ୍ୟାଳୟରେ ଆପଣଙ୍କ ସହକର୍ମୀମାନେ ସହ ମନାନ୍ତର ହେବ। ଆପଣଙ୍କର ଘରେ ପତ୍ନୀଙ୍କ ସହ ମନାନ୍ତର, ସନ୍ତାନମାନଙ୍କ ଉତ୍ତର ଆପଣଙ୍କୁ ବ୍ୟସ୍ତ ବିବ୍ରତ କରାଇବ। ଆଜି ଆପଣଙ୍କର କୌଣସି ଜମିବାଡ଼ିକୁ ନେଇକରି ମାଲିମକଦ୍ଦମା ବା ମନାନ୍ତର ମତାନ୍ତର ସୃଷ୍ଟି ହେବାର ସମ୍ଭାବନା ରହିଛି। ଆପଣ ଆଜି କୋର୍ଟ କଚେରୀ ଦ୍ୱାରସ୍ଥ ହୋଇପାରନ୍ତି। ଆଜି ଆପଣଙ୍କର ଅଳ୍ପ କିଛି ଅର୍ଥ ଲାଭ ହେଲେ ମଧ୍ୟ ସମସ୍ତ ପ୍ରକାର ଦୁଶ୍ଚିନ୍ତା ଆଜି ଆପଣଙ୍କ ମନକୁ ଭରାକ୍ରାନ୍ତ କରିବ। ତେଣୁ ଆଜି ଆପଣ ଯଦି ମହାଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ, କିଞ୍ଚିତ ଶୁଭ ଫଳ ପାଇବାର ସମ୍ଭାବନା ରହିପାରେ। ବର୍ତ୍ତମାନ ସୂଚନା ଦେବା ବିଛା ସମ୍ପର୍କରେ। ବିଛା ରାଶି ତିନୋଟି ନକ୍ଷତ୍ର 18/8, 19/8, 20/8, ଏହି ତିନି ନକ୍ଷତ୍ର ବିଛା ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ରାଜ ସମ୍ମାନ ପାଇବେ। ଆଜି ଆପଣଙ୍କର କୌଣସି ହଜିଲା ଦ୍ରବ୍ୟ ହଠାତ୍ ଆପଣ ଆଜି ପାଇବେ ବା କୌଣସି ଲୋକ ପାଖେ ଯଦି ଆପଣଙ୍କ ଅର୍ଥ ନ ମିଳିବାର ସମ୍ଭାବନା ଥାଏ, ଆଜି ଆପଣ ସେ ଟଙ୍କା ପାଇବାର ସମ୍ଭାବନା ସୃଷ୍ଟି ହେବ। ଆପଣଙ୍କ ଆଜି ଅର୍ଥ ଲାଭ ହେବ, ଯଶ ଲାଭ ହେବ, କ୍ଷମତା ଲାଭ ହେବ। ଆପଣ ଏ ସଭା ସମିତିରେ ଯୋଗ ଦେବେ। କୌଣସି ନୂତନ ବସ୍ତ୍ର, ଭୂଷଣ, ଆଭୂଷଣ, ସୁଖାଦ୍ୟ ମଧ୍ୟ ପାଇବାର ସମ୍ଭାବନା ଅଛି। ଆପଣଙ୍କର ଆଜି ପାରିବାରିକ ସମ୍ପର୍କ ବହୁତ ଭଲ ରହିବ। ଆପଣଙ୍କର ଆଜି କାର୍ଯ୍ୟାଳୟ ସମ୍ପର୍କ ସହ ଆପଣଙ୍କର ବନ୍ଧୁବାନ୍ଧବରେ ଆଜି ଆପଣ ବେଶ ପ୍ରଶଂସିତ ହେବେ। କୌଣସି ନୂତନ ବନ୍ଧୁ ସମ୍ପର୍କ ଆଜି ଆପଣଙ୍କ ପାଇଁ ସୃଷ୍ଟି ହୋଇବାର ସମ୍ଭାବନା ରହିଛି। ବର୍ତ୍ତମାନ ସୂଚନା ଦେବା ଧନୁରାଶି ସମ୍ପର୍କରେ। ଧନୁରାଶି ତିନୋଟି ନକ୍ଷତ୍ର 19/9, 20/9, 21/9, ଏହି ତିନି ନକ୍ଷତ୍ର ଧନୁରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଆପଣଙ୍କର ମନଟା ବ୍ୟସ୍ତ ବିବ୍ରତ ରହିବ। ଆଜି ଆପଣଙ୍କ ସକାଳେ କୌଣସି ଯାତ୍ରା କରନ୍ତୁ ନାହିଁ। ଯଦି ନିହାତି ଆପଣ ଯାତ୍ରା କରିବାକୁ ଚାହୁଁଛନ୍ତି, ତାହେଲେ ହଳଦୀ ମିଶ୍ରିତ ପାଣିରେ ସ୍ନାନ କରି ଯାତ୍ରା କରନ୍ତୁ, କିଞ୍ଚିତ ସୁଫଳ ପାଇବେ। କିନ୍ତୁ ଆଜି ଆପଣଙ୍କର କୌଣସି ଦୃଢ଼ ନିଷ୍ପତ୍ତି ନିଅନ୍ତୁ ନାହିଁ। ଯଦି ଆବଶ୍ୟକ ତାହେଲେ ପରିବାର ଏବଂ ବନ୍ଧୁବାନ୍ଧବ ସହିତ ଆଲୋଚନା କରି ନିଅନ୍ତୁ, କାରଣ ଆଜି ଆପଣ କୌଣସି ଏକ ନିଷ୍ପତ୍ତି ଆପଣଙ୍କ ପାଇଁ ଅସୁବିଧାର କାରଣ ହୋଇପାରେ। ଆଜି ଆପଣଙ୍କର କାର୍ଯ୍ୟାଳୟରେ ସମ୍ପର୍କରେ କିଛିଟା ହାନି ହୋଇପାରେ ଏବଂ ପାଖ ପଡ଼ୋଶୀରେ ମଧ୍ୟ ଆପଣଙ୍କର ମଧ୍ୟ ସମ୍ପର୍କ ହାନି ହେବାର ସମ୍ଭାବନା ରହିଛି। କିନ୍ତୁ ପରିବାରରେ କିଛି ଶୁଭ ଫଳ ପାଇବେ। ଆଜି ଆପଣ ଆମିଷ ଭକ୍ଷଣରୁ ବିରତ ରହିବା ଜରୁରୀ। ବର୍ତ୍ତମାନ ସୂଚନା ଦେବା ମକର ରାଶି ସମ୍ପର୍କରେ। ମକର ରାଶି ତିନୋଟି ନକ୍ଷତ୍ର 21/10, 22/10, 23/10, ଏହି ତିନି ନକ୍ଷତ୍ର ମକର ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଦିନ 10ଟା 6 ମଧ୍ୟରେ ବହୁତ ଭଲ ସମୟ ଅଛି। ଆପଣ ଯାହା ଚାହିଁବେ ତାହା କରିଦିଅନ୍ତୁ। କିନ୍ତୁ ଅପରପକ୍ଷରେ 10ଟା 6 ପରେ କାର୍ଯ୍ୟରେ କିଛି ବାଧା ହେଇପାରେ। ଯଦି ଆପଣ ଦୂରଯାତ୍ରା କରିବାର ଅଛି, ତାହେଲେ ତାହାକୁ 10ଟା 6 ପୂର୍ବରୁ କରନ୍ତୁ, ନିଶ୍ଚିତ ଭାବରେ ସଫଳ ହେବେ। ଆଜି ଆପଣଙ୍କର ଅର୍ଥ ଲାଭ ହେବ, ମାନ ସମ୍ମାନ ଲାଭ ହେବ, ସବୁ କାର୍ଯ୍ୟ ସଫଳ ହେବେ। ଆପଣଙ୍କର ଆଜି କାର୍ଯ୍ୟାଳୟରେ ମଧ୍ୟ ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ ଖୁସି ବ୍ୟକ୍ତ କରିବେ, ସହକର୍ମୀମାନେ ସହଯୋଗ କରିବେ। ଘରେ ଆପଣଙ୍କର ଉତ୍ସବାନୁଷ୍ଠାନ ଭଳି ପରିବେଶ ସୃଷ୍ଟି ହେବ ଏବଂ ଆଉ ନୂତନ ବନ୍ଧୁଙ୍କ ଆଗମନ ହେବ। ପତ୍ନୀ ସହିତ ସମ୍ପର୍କ ଅତି ନିବିଡ଼ରୁ ନିବିଡ଼ ରହିବ। ପିଲାମାନଙ୍କର କୌଣସି ଏକ ଭଲ କାମରେ ଆଜି ଆପଣ ଖୁସି ବ୍ୟକ୍ତ ହେବେ କରିବେ। ବର୍ତ୍ତମାନ ସୂଚନା ଦେବା କୁମ୍ଭ ରାଶି ସମ୍ପର୍କରେ। କୁମ୍ଭ ରାଶି ତିନୋଟି ନକ୍ଷତ୍ର 23/11, 24/11, 25/11, ଏହି ତିନି ନକ୍ଷତ୍ର କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଘାତ ବାର ସହ ଦିନ 10ଟା 6 ପରେ ଘାତ ତିଥି ଥିବାରୁ ଏବଂ ଚନ୍ଦ୍ର ଶୁଭ ନଥିବାରୁ ଦିନଟି ଆଜି ଆପଣଙ୍କୁ ଭଲରେ କଟିବ ନାହିଁ। ଆଜି ଆପଣଙ୍କ ଆୟ ବ୍ୟୟ ଅଧିକ ହେବ, ପ୍ରତ୍ୟେକ କାର୍ଯ୍ୟରେ ବାଧା ସୃଷ୍ଟି ହେବ। ଭଲ ଲୋକ ଆପଣଙ୍କୁ ଆଜି ଖରାପ ନଜରରେ ଦେଖିବେ ଏବଂ ବନ୍ଧୁଙ୍କ ପାଖରେ ଆପଣ ଅପ୍ରିୟ ହେବେ। କାର୍ଯ୍ୟାଳୟରେ ଆପଣଙ୍କ ସହକର୍ମୀମାନେ ଅସହଯୋଗ କରିବେ, ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ ଅସନ୍ତୁଷ୍ଟ ରହିବେ। ସାମାଜିକ ସ୍ଥିତି, ପାରିବାରିକ ସ୍ଥିତି ଏବଂ ପାଖ ପଡ଼ିବ ସ୍ଥିତି ସମସ୍ତ ସମ୍ପର୍କରେ ଆଜି କିଛି ନା କିଛି ଅଶାନ୍ତି ସୃଷ୍ଟି ହେବାରୁ ଆପଣଙ୍କ ମନ ଆଜି ବିଚଳିତ ରହିବ। ଯଦି ଆଜି ଆପଣ ମା ଦକ୍ଷିଣକାଳୀଙ୍କୁ 7ଟି କଳା ଫୁଲ ଅର୍ପଣ କରନ୍ତୁ, କିଞ୍ଚିତ ଶୁଭ ଫଳ ପାଇପାରନ୍ତି। କିନ୍ତୁ ଆଜି ଦିନଟି ଆପଣଙ୍କ ପାଇଁ କୌଣସି ଦୃଷ୍ଟିରୁ ଭଲରେ ଯିବ ନାହିଁ। ବର୍ତ୍ତମାନ ସୂଚନା ଦେବା ମୀନରାଶି ସମ୍ପର୍କରେ। ମୀନରାଶି 3ଟି ନକ୍ଷତ୍ର 25/11, 26/11, 27/11, ଏହି 3 ନକ୍ଷତ୍ର ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ସମସ୍ତ ସୁଯୋଗ ଅପେକ୍ଷା କରି ରହିଛି। ଆପଣ ତା ସୁଯୋଗ କେବଳ ନେଇପାରିବେ। ଯଦି ଆଜି ଆପଣ କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗରେ ଲାଭ ହେବ। ଯଦି ଆପଣ କୌଣସି ଦ୍ରବ୍ୟ କିଣିବାର ଅଛି, ତାହେଲେ ଆଜି ହିଁ କିଣନ୍ତୁ। ଯଦି ଆପଣ କୌଣସି ଜମି ଜମା ସମ୍ପର୍କରେ ଆଲୋଚନା କରିବାର ଅଛି, ତାହା ଆଜି ହିଁ କରନ୍ତୁ, ବହୁତ ଭଲ ଫଳ ପାଇବେ। ଆଜି ଆପଣଙ୍କର ପାରିବାରିକ ସମ୍ପର୍କ ବହୁତ ଭଲ ରହିବ, କାର୍ଯ୍ୟାଳୟ ସମ୍ପର୍କ ବହୁତ ଭଲ ରହିବ, ପାଖ ପଡ଼ୋଶୀ ଏବଂ ସମାଜରେ ସମ୍ପର୍କ ଆଜି ବହୁତ ଭଲ ରହିବ। ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଏବଂ ଆର୍ଥିକ ଲାଭର ସମ୍ଭାବନା ରହିଛି ଏବଂ କୌଣସି ଏକ କାର୍ଯ୍ୟ ଯାହା ଦୀର୍ଘ ଦିନ ହୋଇପାରୁନି, ତାହା ଆଜି ସମାପ୍ତି ହେବା ସହିତ ଜଣେ ବନ୍ଧୁଙ୍କ ଠାରୁ ଆଜି ଆପଣ ସୁଖବର ନିଶ୍ଚିତ ଭାବରେ ପାଇବେ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆଜି ପ୍ରଥମେ ପଞ୍ଚାଙ୍ଗ ପରେ ଆମେ 12ଟି ରାଶି ବ୍ୟକ୍ତିମାନଙ୍କର ଆଜି ଦିନଟି କିଭଳି କଟିବ ସେ ସୂଚନା ଆମେ ଦେଲେ। ବର୍ତ୍ତମାନ ବିଦାୟ ଦିଅନ୍ତୁ, ଆପଣଙ୍କ ସହିତ ଦେଖା ହେବ ଠିକ୍ ଏଇ ଚ୍ୟାନେଲରେ ଏଇ ସମୟରେ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।